ଆଜି ଯେହେତୁ ମହାଶିବରାତ୍ରି, ମହାଶିବରାତ୍ରିରେ ଭିନ୍ ଭିନ୍ ସଂଗଠନ ମାନେ ତାଙ୍କର ସେବା ଦଉଛନ୍। ଯେନ୍ ଭକ୍ତମାନେ ଯେନ୍ ଦୂରୁ ଦୂରୁ ଆସିଛନ୍ ବାବାଙ୍କର ଦର୍ଶନ କରବାର୍ ଲାଗି, ସେ ଦୂରୁ ଦୂରୁ ଭକ୍ତମାନଙ୍କୁ କିଏ ପାଏନ୍ ଦଉଛି, କିଏ ଖାନା ଦଉଛେ। ତ ଆମ ସାଙ୍ଗେ ଅଛନ୍ ନୂଆ ଆଶା ସ୍ୱେଚ୍ଛାସେବୀର ଯେନ୍ ଯଦି କହେମା ମେମ୍ବର ମାନେ, ତ ନିହାତି ଆମେ ତାଙ୍କ ସାଙ୍ଗେ ବି କଥା ଲାଗ୍ମା, ପଚରିକିନା ବୁଝମା କି ସେ ଆଜି କାଣା ଦଉଛନ୍, କେନ୍ତା ସେବା କରୁଛନ୍, ସିଧାସଳଖ ପଚରିକିନା ବୁଝମା। ମ୍ୟାମ୍ ଜୁହାର, ସବୁନୁ ପହଲା ଆମର ଚ୍ୟାନେଲ୍କେ ସ୍ୱାଗତ। ସବୁନୁ ପହଲା ତ ଆପଣଙ୍କର ପରିଚୟଟା।
ନମସ୍କାର, ମୁଇଁ ନୂଆ ଆଶା ସଂଗଠନର ସେକ୍ରେଟାରୀ ଅଛେ, ମୋର୍ ନାଁ ଅନିତା କାଲୋ। ଆଉ ଇ ଦହି ପାନି ଦେବାର ଭାବନାଟା ଏଥିର୍ଲାଗି ହେଲା ଯେ ଶିବରାତ୍ରି ହଉଛେ, ତ ଶିବରାତ୍ରିରେ ଖରା ବି ବହୁତ ଆସୁଛେ, ତ ସେଥିର୍ଲାଗି ଆମର୍ ସଂଗଠନର ସବୁ ମେମ୍ବର ମାନେ ଭାବଲୁ କି ଯେହେତୁ ଖରା ଦଉଛେ, ଭକ୍ତମାନେ ବହୁତ ଦୂର ଦୂରରୁ ଆସୁଛନ୍, ତ ସେଥିର୍ଲାଗି ଆମେ ଇ ଦହି ପାଣିର ବ୍ୟବସ୍ଥା କରିଛୁଁ।
ଆମର ସାଙ୍ଗେ ଜୁଡ଼ିଛନ୍ ନେତ୍ରାନନ୍ଦ ସାହୁ ଆଜ୍ଞା, ତ ନିହାତି ଆମେ ତାଙ୍କର ବି ପ୍ରତିକ୍ରିୟା ନେମା। ଆଜ୍ଞା ଜୁହାର, ସବୁନୁ ପହଲା ଆମର ଚ୍ୟାନେଲ୍କେ ସ୍ୱାଗତ। ତ ଆପଣଙ୍କୁ ଆମେ ଦେଖିଛୁ କି ଭିନ୍ ଭିନ୍ ଟାଇମ୍ରେ ଆପଣ ସୋସିଆଲ ମିଡ଼ିଆରେ ଭିନ୍ ଭିନ୍ ସରକାରକେ ଚେତନା ଦେଇଛନ୍, ସରକାରକେ ବାର୍ତ୍ତା ଦେଇଛନ୍। ତ ଦେଖୁଛୁ କି ଆଜି ଆପଣ ଭକ୍ତମାନଙ୍କର ସେବା କରୁଛନ୍, ତ ଏଇ ମନୋଭାବଟା କେନ୍ତା କେନ୍ତା ଆସିଥିଲା?
ସମସ୍ତଙ୍କୁ ପହଲା ଜୁହାର ଆଉ ଧନ୍ୟବାଦ ଦେମି ଆମର ଗଏଁଠ୍ ଯେ ନ୍ୟୁଜ୍ ପୋର୍ଟାଲକେ, ଯେ କି ଏରିଆରେ ବହୁତଟେ ବଡ଼ ବଡ଼ ଚ୍ୟାନେଲ୍ ମାନେ ଥିଲେ ବି ଯେନ୍ ମାନେ ଆଜି ଅଞ୍ଚଳର ଯେନ୍ କୋଇଲି ଆଉ ଝାରସୁଗୁଡ଼ା ଜିଲ୍ଲାରେ ଏଇଟା ବଡ଼ ଆଉ ଇ ଏନି ଅଞ୍ଚଳର ଡେଭଲପମେଣ୍ଟ ବି ହେବାର୍ କଥା। ଯେହେତୁ ଇ ଅଞ୍ଚଳରେ ଝାରସୁଗୁଡ଼ା ଜିଲ୍ଲା ଗୋଟେ ହବ୍ ଏ, ଇଣ୍ଡଷ୍ଟ୍ରିଆଲ ହବ୍, ଓଡ଼ିଶାରେ ସବୁଥିରୁ ବଡ଼ ଇଣ୍ଡଷ୍ଟ୍ରିଆଲ ହବ୍ ବୋଲେ ଝାରସୁଗୁଡ଼ା ଜିଲ୍ଲାକେ ଗଣତି କରାଯାଏସି। କିନ୍ତୁ ଆଜି ବି ଏଇଟା ଲୁକିକରି ଅଛେ। ଏଇଟା ଯଦି ଇ ଅଞ୍ଚଳ ସାଙ୍ଗେ ଓଡ଼ିଶା ସରକାର ବି ଯଦି ଚାହେଁତେ ଏ ଅଞ୍ଚଳର ଟୁରିଜମ୍ ଲାଗି ଇ କୋଇଲି ଘର କେନ୍ତା କରି ବହୁତ ଆଗକେ ଗତି କର୍ତା, ସବୁଆଡ଼େ ଭାରତ ସାରା କେନ୍ତା ନାଁ ପେତା, ଆଉ ବି ଦୁରିଆ ଦୁରିଆରୁ ଲୋକମାନେ ଦର୍ଶନ କରବାର୍ ଲାଗି ଏତେ ଭଗବାନଙ୍କୁ, ତ ଏଇ ସବୁ ଜିନିଷ ହେଇପାରତା। ତାପରେ ଖରା ମାସର ଦିନରେ ଯେହେତୁ ଶିବରାତ୍ରି ହଉଛେ, ବହୁତ ଥର ମାନଙ୍କୁ ବି ଦେଖିଛୁ ଯେ ଆମର୍ ଏଇଟା ଗୋଟେ ସଂଗଠନ 1.5-2 ବରଷ ହେଲାନ ଷ୍ଟାର୍ଟ ହେଇଛେ, ଯେନ୍ଟା ଝାରସୁଗୁଡ଼ା ଜିଲ୍ଲାରୁ ମୂଲ ହେଇଛେ। ଆଉ ବହୁତ ସମ୍ବଲପୁର ସୁନ୍ଦରଗଡ଼ର ପିଲାମାନେ ବି ଯୁଡ଼ି ବସଲେନ। ସାରା ୱେଷ୍ଟର୍ଣ୍ଣ ଓଡ଼ିଶାକେ ନେଇକରି, ପଶ୍ଚିମ ଓଡ଼ିଶାକେ ନେଇକରି ଖାସ କରି ଏଇ ସଂଗଠନ ବନା ହେଇଛେ। ଆଉ ସମାଜସେବୀ ସଂଗଠନ ନୂଆ ଆଶା ସ୍ୱେଚ୍ଛାସେବୀ ସଂଗଠନ। ଆମେ ଚାହୁଁଛୁ ଯେ ଅଞ୍ଚଳର ଯେନ୍ ଯୁବପିଢ଼ି ଅଛନ୍ ସେମାନେ ମାନେ ଏନ୍ତା ସମାଜ ସେବା ଲାଗି ଆଗକେ ଆସୁନ୍, କାରଣ ଏଇ ଅଞ୍ଚଳରେ ଅନେକ ପ୍ରକାର ଜାଗାରେ ସରକାର ମଦ ଭାଟି ଖୋଲିଦେଲେ, ମଦ ଦୋକାନ ଖୋଲିଦେଲେ, ଲୋକ ମଦ ମାଂସ କରେକ ଖାଇକରି ଦିନ ଗଲା। କିନ୍ତୁ ଏ ଅଞ୍ଚଳର ଭାଷା ସଂସ୍କୃତି ପରମ୍ପରା ଯେନ୍ ଅଛେ, ସେ ପରମ୍ପରା କେନ୍ତା କରି ଜୀବିତ ରହେବା, ଏ ସଂସ୍କୃତି କେନ୍ତା ଜୀବିତ ରହେବା, ଏ ଅଞ୍ଚଳର ଯେନ୍ ଆମର୍ ଯାହା ବି ଜିନିଷ୍ ଅଛେ ସବୁ କେନ୍ତା କରି ଐତିହ୍ୟ ମାନେ ଜୀବିତ ରହେବା, ସେ ଜିନିଷ୍କେ ନେଇକରି ଆମେ ଯେନ୍ ଭାବିକରି ଇ ସଂଗଠନଟା ତିଆର କରିଛୁଁ। ଆଜ ଆଶା କରୁଛୁଁ ଯେ ଇ ସଂଗଠନରେ ଆଉ ବି ଲୋକ ଯୁଡ଼ି ହଉନ୍ ଆଉ ଆଗକେ ଇ ସଂଗଠନ ଆହୁରି ଆଗକେ ଯାଉ। ଆଜି ଯେନ୍ ପାନ୍ର କହୁଛୁଁ, ଆମେ ଜାନିକରି ପେପର୍ ଗ୍ଲାସ୍ କଲୁ ଯେ ଆମେ ଜାନୁଛୁ ସବୁ ଜାଗାରେ ପ୍ଲାଷ୍ଟିକ୍ ୟୁଜ୍ ହଉଛେ। ପ୍ଲାଷ୍ଟିକ୍ ଦ୍ୱାରା କାଣା ହଉଛେ, ପଲ୍ୟୁସନ୍ ହଉଛେ। ପଲ୍ୟୁସନ୍ରେ ପାଏନ୍ ଯେତେବେଲେ ବର୍ଷା ହଉଛେ, ତଲେ ପାଏନ୍ ବି ମାଟିରେ ନି ରହିପାରବାର୍। ବହୁତ ଜିନିଷ୍ ଅଛେ ପ୍ଲାଷ୍ଟିକ୍ ବାବଦରେ ନେଇକରି, କିନ୍ତୁ ସେ ସବୁ ଜିନିଷ୍ ଲୋକ୍ ଆମର୍ ଜାନି ନି ପାରବାର୍। ଆଜିର ଆମେ 2000 ଗ୍ଲାସ୍ ଉପରେ ଆମେ ଇଟା ଆନିଥିଲୁ ପେପର୍ ଗ୍ଲାସ୍, ଆଉ ଆମେ ଦହି ପାଏନ୍ର ବ୍ୟବସ୍ଥା କରିଥିଲୁ, କିନ୍ତୁ ବହୁତ ଲୋକ ବଢ଼ିଆ ସନ୍ତୁଷ୍ଟରେ ପିଇଛନ୍ ସମସ୍ତେ, ଆଉ ସମସ୍ତେ ଖୁସି କହିଲେ କି ବହୁତ ବଢ଼ିଆ ଜିନିଷ୍ ବ୍ୟବସ୍ଥା କରିଛନ୍ ବୋଲିକରି। ଆଉ ଆଶା କରୁଛୁଁ ଯେ ଯେନ୍ତା ଗଏଁଠ୍ ଚ୍ୟାନେଲ୍ ଆମର ଇ ଏରିଆର ସବୁ ଜାଗାକେ ଯାଇକରି ଐତିହ୍ୟ ପରମ୍ପରାକେ ଜୀବିତ ରଖବାର୍ ଲାଗି ଯେନ୍ ଚେଷ୍ଟା ଚଲେଇଛେ।
ତ ଆମେ ଦେଖଲା କେନ୍ତା କରି ସ୍ୱେଚ୍ଛାସେବୀ ଅନୁଷ୍ଠାନ ନୂଆ ଆଶାର ମେମ୍ବରମାନେ ଭକ୍ତମାନଙ୍କୁ ପାଏନ୍ ପିଲାଉଥିଲେ। ତ ଇହାଦେ ଆମେ ଅଛୁଁ ଜୟଗୁରୁଦେବର ଯେନ୍ ଆମର୍ ଗୁରୁମାନେ ରହିଛନ୍, ଗୁରୁଦେବମାନେ ରହିଛନ୍, ଆସୁନ୍ ତାଙ୍କ ସାଙ୍ଗେ କଥା ଲାଗ୍ମା। ସେମାନେ ବି ଭକ୍ତମାନଙ୍କର ସେବା କରୁଛନ୍, କେନ୍ତା କିନା ସେବା କରୁଛନ୍ ସବୁ ପଚରିକିନା ବୁଝମା ଆର୍ ତାଙ୍କ ସାଙ୍ଗେ କଥା ଲାଗ୍ମା। ଆଜ୍ଞା ଜୁହାର, ସବୁନୁ ପହଲା ଆମର୍ ଚ୍ୟାନେଲ୍କେ ସ୍ୱାଗତ। ଆଜ୍ଞା, ଆଜି ଆପଣ ଯେହେତୁ ଦେଖଲୁ ଆମେ ଭକ୍ତମାନଙ୍କର ସେବା କରୁଛନ୍, ତ କେନ୍ତା କିନା ସେବା କରୁଛନ୍ ଆଉ କାଣା ସେବା କରୁଛନ୍?
ଆମେ ଦେଖୁନ୍, ଏଇଟା 3 ବର୍ଷ ହେଇଗଲା କୋଇଲିଗରରେ ଆମେ ଜୟଗୁରୁଦେବ ସଂଘ ଝାରସୁଗୁଡ଼ା ତରଫରୁ ନିଃଶୁଳ୍କ ବିନା ମୂଲ୍ୟରେ ସମସ୍ତଙ୍କୁ ଭୋଜନ ଭଣ୍ଡାରା ଦେଉଛୁ। ଆଉ ଇ ଭୋଜନ ଭଣ୍ଡାରା ଲାଗି ଯେନ୍ ବ୍ୟବସ୍ଥା ହେସି, ଯେନ୍ ଶାଗ ସବଜି ଆଏସି, ଏଇଟା ଆମର୍ ସଙ୍ଗତ ନିଜର ପଇସା ଦ୍ୱାରା ହେସି। କୌଣସି ବଦାନ୍ୟ ବ୍ୟକ୍ତି ସେଠ ସାହୁକାରନୁ ଆମେ ନାଇଁ ଆନୁ। ନିଜର ଖର୍ଚ୍ଚରେ ଆମେ ଭଣ୍ଡାରା ଦେଇକରି ସମସ୍ତଙ୍କୁ ଉପକୃତ କରସୁଁ। ଆଉ ଆସନ୍ତା ବର୍ଷ ମଧ୍ୟ ଆମେ ଦେବାର୍ ଲାଗି ତାର ଯୋଜନା ଚାଲିଛି ଆମର। ଆଜି ତ ଆମେ 15,000 ଲୋକଙ୍କର ସେବା କରୁଛୁ, ଭୋଜନ ଭଣ୍ଡାରା ଦେଉଛୁ।
କିନ୍ତୁ ତାନୁ ଉର୍ଦ୍ଧ୍ୱ ହେଇଯାଉଛେ। ଏଛେନ୍ ସର୍ଟ ହେଇଗଲା ବେଲେ ଆମେ ପୁଣି ରାନ୍ଧିକିରି ପୁଣି ଭଣ୍ଡାରା କରିକିରି ଲୋକଙ୍କୁ ଫେର୍ ଦେବା ଲାଗି ଆମେ ଚେଷ୍ଟା କରୁଛୁଁ। ସାରା ଭାରତରେ ଆମର ଗୁରୁଙ୍କର ଆଦେଶ ଅନୁସାରେ ଆମେ ଏଇଟା ଚାଲସୁଁ। ଦେଖିଲୁ ଯେ କୋଇଲିଗଡ଼ରେ ବି ଲକ୍ଷ ଲକ୍ଷ ଲୋକ ଭିଡ଼ ହେଉଛନ୍, ଭକ୍ତଙ୍କର ଏଇନେ ଭିଡ଼ ହେସି। ସେଥିର୍ଲାଗି ଗୁରୁଙ୍କ ଆଦେଶ ଅନୁସାରେ ଆମେ ଇନେ ଭୋଜନ ଭଣ୍ଡାରା ଦଉଛୁ।
ତ ଆପଣମାନେ ଦେଖିଲେ କେନ୍ତା କିନା ଭିନ୍ ଭିନ୍ ସଂଗଠନର ଲୋକମାନେ ଆଜି ଭକ୍ତମାନଙ୍କର ସେବା କରୁଛନ୍। ଯଦି କହିବାର୍ ଲାଗି ଯିମା, କିଏ ଭକ୍ତମାନଙ୍କୁ ପାଣି ପିଉଛେ ତ କିଏ ଭକ୍ତମାନଙ୍କୁ ଖାନା ଖୁଆଉଛେ। ତ ଆପଣମାନଙ୍କୁ ବି ଅନୁରୋଧ, ଆପଣମାନେ ବି ଯେତ୍କି ସମ୍ଭବ ସବୁ ଜାଗାରେ ଭକତମାନଙ୍କର ସେବା କରୁନ୍ ଆର୍ କୋଟି ପୁଣ୍ୟ କମଉନ୍। ତ ଆମର୍ ଭିଡ଼ିଓଟା ଇନେ ରହିଲା। ଭିଡ଼ିଓ କେନ୍ତା ଲାଗଲା ସିଓର ଜଣାବେ। କ୍ୟାମେରା ପର୍ସନ୍ ଓମକର ସାଙ୍ଗେ ମୁଇଁ ମନୋଜ, ଜୁହାର। ଦିନ୍ ହଉ କି ରାଏତ୍, ଦେଖୁଥାଉନ୍ ଗଏଁଠ୍।